Hey everyone, welcome to ePathshala. ମୁଁ ନା ରିତେଶ ଆଉ ଆଜି ଆମେମାନେ କରୁଛନ୍ତି ଅନୁଶୀଳନୀ 2B ର କ୍ୱେଶ୍ଚନ୍ ନମ୍ବର 17 ର ବିଟ୍ ନମ୍ବର 14। ଦେଖ, ଏଇ ଏକ୍ସରସାଇଜର ପ୍ରିଭିୟସ୍ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଇଣ୍ଡିଭିଜୁଆଲ ଭିଡ଼ିଓ କରିକି ଅଲରେଡ଼ି ଡିସ୍କସନ୍ କରିଦେଇଛେ ଆଉ ତା ସହିତ ୟାର ଥିଓରି ପାର୍ଟକୁ ବି ବହୁତ ଭଲସେ ଡିସ୍କସନ୍ କରିଦେଇଛି। ଆଉ ଏ ସବୁ ଭିଡ଼ିଓ ଗୁଡ଼ିକୁ ମୁଁ ଗୋଟେ ପ୍ଲେଲିଷ୍ଟରେ ଆରେଞ୍ଜ କରି ରଖିଦେଇଛି, ଯାହାଦ୍ୱାରା କି ତୁମକୁ ଖୋଜିବାରେ ଇଜି ହେବ, ରାଇଟ୍? ଯଦି ତୁମର ଏକ୍ସରସାଇଜ ରିଲେଟେଡ୍ କିଛି ବି ଡାଉଟ୍ ଥାଏ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ସେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି, ନିହାତି ଯାଇକି ତାକୁ ଚେକ୍ ଆଉଟ୍ କରିବ। With that being said, ଚାଲ ଦେଖିବା question number 17 bit number 14 କ'ଣ କହୁଛି। ଦେଖ, ସିମିଲାର ଟାଇପ୍ ଅଫ୍ କ୍ୱେଶ୍ଚନକୁ ଆମେ 17ର ବିଟ୍ ନମ୍ବର 9ରେ ବି କରିଥିଲେ, ମନେ ଅଛି କି ନାହିଁ? ଦେଖ, କ୍ୱେଶ୍ଚନ କ'ଣ କହିଲା? 3 whole into x square plus 1 by x square plus 4 whole into x minus 1 by x minus of 6 is equal to 0. ତ ଆମେ କ'ଣ କରିବା? ଦେଖ, ଆମେ କ'ଣ କରିବା, x minus 1 by x କୁ ନେଇଯିବା a। ଯଦି x minus 1 by x ହେଉଛି a, ତାହେଲେ ବୋଥ୍ ସାଇଡ୍ର ସ୍କୋୟାର କରିଦେବା। ଦେଖ, x minus 1 by a ର whole square is equal to a square ହେବ, ହଁ କି ନାହିଁ? That implies x square plus 1 by x square minus 2 into x into 1 by x is equal to କ'ଣ? A square, ହଁ କି ନାହିଁ? ସୋ x x ଏଠି କଟିଗଲା ବା ମୁଁ ସିମ୍ପଲି କହିପାରିବି x square plus 1 by x square is equal to କ'ଣ? A square plus 2, ହଁ କି ନାହିଁ? ତାହେଲେ ଆମେ ଇକ୍ୱେସନରେ ୟା ଜାଗାରେ ମୁଁ ରିପ୍ଲେସ୍ କରିପାରିବି କ'ଣ? A, ଆଉ ୟା ଜାଗାରେ ମୁଁ ରିପ୍ଲେସ୍ କ'ଣ କରିପାରିବି? A square plus 2, ହଁ କି ନାହିଁ? ତାହେଲେ ଇକ୍ୱେସନକୁ ଆମେ ରିରାଇଟ୍ କରି ଲେଖିଦେବା। ଦେଖ, ଏଇଠି ଲେଖିଦେବା, କ'ଣ ହେଇଯିବ ଦେଖ, 3 whole into a square plus 2 plus 4 into a ବା 4a minus 6 is equal to 0, ହଁ କି ନାହିଁ? ଦେଖ, ଗୋଟେ ସିମ୍ପ୍ଲିଫାଇ କରିବା, କ'ଣ ଆସିଯିବ? 3a square plus 6, 3 into 2 6, plus 4a minus 6 is equal to 0. ଦେଖ, plus 6 minus 6 cancel ହେଇଗଲା ବା ଆମେ କହିପାରିବା 3a square plus 4a is equal to 0. ଯଦି ଏଠି ମୁଁ a common ନେଇଗଲି, କ'ଣ ହେଇଯିବ ଦେଖ, 3a plus 4 is equal to 0. ତାହେଲେ ଆମେ କ'ଣ କହିପାରିବା? ଆମେ କହିପାରିବା a is equal to either 0 ହେବ or a equal to କ'ଣ ହେବ? Minus 4 by 3 ହେବ। ସୋ ଏଠି ଆମେ a ର ଦୁଇଟା ଭ୍ୟାଲ୍ୟୁ ପାଇଲେ, ବଟ୍ ଆମେ a କ'ଣ ଏଜ୍ୟୁମ୍ କରିଥିଲେ? ଆମେମାନେ ଏଜ୍ୟୁମ୍ କରିଥିଲେ x minus 1 by x is equal to a. That implies x minus 1 by x ହେଇଯିବ 0 or ଆମେ ଫର୍ଦର କହିପାରିବା x minus 1 by x ହେଇଯିବ minus of 4 by 3, right? ଯଦି x minus 1 by x 0 ହୁଏ, that implies x equal to 1 by x, ହଁ କି ନାହିଁ? That implies x square is equal to 1 ବା ଆମେ ସିମ୍ପଲି କହିପାରିବା x equal to plus minus 1. ତାହେଲେ x ଏଠି ଆମକୁ ଦୁଇଟା ଭ୍ୟାଲ୍ୟୁ ମିଳିଲା, କ'ଣ? Plus 1 and minus 1. ଏବେ ଦେଖ, ଯଦି ଏଇଠି ଲେଖୁଛି x minus 1 by x is equal to minus 4 by 3, ୟାକୁ ଟିକେ ସଲ୍ଭ କଲେ ଆମେ ପାଇଯିବା x square minus 1 divided by x is equal to minus of 4 by 3, ହଁ କି ନାହିଁ? ଏବେ ଟିକେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ, ଦେଖିବ କ'ଣ ଆସିଗଲା, 3x square minus 3 equal to minus of 4x, ହଁ କି ନାହିଁ? ଦେଖ ତ ଏଇଟା ଦେଖ କ'ଣ ହେଇଯିବ, 3x square plus 4x, ଏପଟେ ଅଛି minus 4x, ଏପଟେ ଆସିଲେ ହେଇଯିବ plus 4x minus 3 is equal to 0, ହଁ କି ନାହିଁ? ତ ଆମକୁ ମିଳିଗଲା ଆମ କ୍ୱାଡ୍ରାଟିକ୍ ଇକ୍ୱେସନ୍, ଯାହାକୁ ଆମେ ସଲ୍ଭ କରିବା x ପାଇଁ। ଆସିଯିବ x equal to minus b, b ର ଭ୍ୟାଲୁ କେତେ ଅଛି? 4, so minus 4 plus minus b square ବା 16 minus of 4ac minus of 4 into 4 into 3 into minus 3. ଦେଖ, c ର ଭ୍ୟାଲୁ ନେଗେଟିଭ ଅଛି, ତାହେଲେ ଏଇ ସାଇନ୍ଟା କ'ଣ ହେଇଯିବ? ପଜିଟିଭ ହେଇଯିବ। So 3 into 3 9, 9 into 4 36 ର square root divided by 2 into 3 ବା 6, okay? So minus 4 plus minus 36 plus 16 ହେଇଯିବ 52 ର square root divided by 6. ଆଚ୍ଛା, 52 କୁ ମୁଁ ଲେଖିପାରିବି 2 root 13, ହଁ କି ନାହିଁ? 52 କୁ ମୁଁ ଲେଖିପାରିବି 2 root 13। ତାହେଲେ x is equal to କ'ଣ ଆସିବ ଦେଖ, minus 4 plus minus 2 root 13 divided by 6. ସବୁଥିରୁ 2 କମନ୍ ନେଇଗଲେ ଦେଖ କଟିଯିବ ଆଉ x equal to ହେଇଯିବ minus 2 plus minus root over of 13 divided by 3. ତାହେଲେ ଏଇଠି ବି ଆମେ x ର ଦୁଇଟା ଭ୍ୟାଲ୍ୟୁ ପାଇଲେ, ଗୋଟେ ହେଉଛି minus 2 plus root over of 13 divided by 3, ଆଉ ଗୋଟେ ହେଉଛି minus 2 minus root over of 13 divided by 3. ତ ଓଭରଅଲ୍ ଆମେ କ୍ୱେଶ୍ଚନରେ କ'ଣ କଲେ? ଆମେମାନେ x minus 1 by x କୁ a ନେଲେ ଆଉ ସେଇଥିରୁ ହିଁ ଆମେ x square plus 1 by x square value କ'ଣ କାଢ଼ିଲେ? A square plus 2, right?
ଦୁଇଟାକୁ ସବଷ୍ଟିଟ୍ୟୁଟ୍ କଲେ, ତାପରେ a ର ଦୁଇଟା ଭ୍ୟାଲ୍ୟୁ ପାଇଲେ, ଗୋଟେ ହେଉଛି 0 ଆଉ ଗୋଟେ ହେଉଛି ମାଇନସ୍ ଅଫ୍ 4 ବାଇ 3। A ର ଭ୍ୟାଲ୍ୟୁ 0 ପାଇଁ x ର ଭ୍ୟାଲ୍ୟୁ ବାହାରିଲା ପ୍ଲସ୍ ମାଇନସ୍ 1, ଆଉ a ର ଭ୍ୟାଲ୍ୟୁ ମାଇନସ୍ 4 ବାଇ 3 ପାଇଁ x ର ଭ୍ୟାଲ୍ୟୁ ବାହାରିଲା minus 2 plus minus root over 13 divide by 3। So ଏଇଟା ହିଁ ଥିଲା କ୍ୱେଶ୍ଚନ୍ ନମ୍ବର 17 ର ବିଟ୍ ନମ୍ବର 14। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.